ଭୁବନେଶ୍ୱରରେ ଓଏଫ୍ଏସ୍ ଅଫିସରଙ୍କ ଆତ୍ମହତ୍ୟା। ଆଜି ଥିଲା କାର୍ଯ୍ୟରେ ଯୋଗଦେବାର ପ୍ରଥମ ଦିନ। ପରିବାର ହତବାକ। ଆତ୍ମହତ୍ୟାର କାରଣ ଖୋଜୁଛି ଖଣ୍ଡଗିରି ପୋଲିସ। ବ୍ରହ୍ମପୁରରେ ସଟ୍ଡାଉନର ତୃତୀୟ ଦିନ ଦୋକାନ ବଜାର ବନ୍ଦ, ଯାଞ୍ଚ କଡ଼ାକଡ଼ି। ସହରର ପ୍ରବେଶ ପଥ ସିଲ୍, ବାହାର ଅଞ୍ଚଳରୁ ଲୋକଙ୍କୁ ଯିବା ଆସିବା ଉପରେ କଟକଣା। କଣ୍ଟାପଡ଼ାର ଦେବୀନଦୀ ଘାଟରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଚୋରା ବାଲିଘାଟ ଉପରେ ତହସିଲଦାରଙ୍କ ରାତି ଅଧିଆ ରେଡ୍। ନମ୍ବରବିହୀନ ଜେସିବି ଓ ଟ୍ରାକ୍ଟର ଜବତ। ଚାଲାଣକାରୀଙ୍କ ବିରୋଧରେ ହେବ ଦୃଢ଼ ପଦକ୍ଷେପ। ଶିଳ୍ପନଗରୀ କଳିଙ୍ଗନଗରର ସ୍ଥିତି ସଙ୍ଗୀନ। ଭାଙ୍ଗିଗଲାଣି ବଡ଼ ବଡ଼ ଇସ୍ପାତ କାରଖାନାର ମେରୁଦଣ୍ଡ। କାରଖାନା ବନ୍ଦ, ଜୀବିକା ହରାଇଛନ୍ତି ହଜାର ହଜାର ଶ୍ରମିକ କର୍ମଚାରୀ। ଏବେ ଚିନ୍ତା, ଆଗକୁ କେମିତି ଚଳିବ ପରିବାର। ଏମିତି ବି ଆସେ ମୃତ୍ୟୁ। ଛେଣ୍ଡିପଦା ଅନୁଗୁଳ 63 ନମ୍ବର ରାଜ୍ୟ ରାଜପଥର କଙ୍କରେଇ ନିକଟରେ ଛତୁ ବିକୁଥିବା ଭାଇ ଭଉଣୀଙ୍କ ଉପରେ ମାଡ଼ିଗଲା କାର୍। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ। କାର୍ ଡ୍ରାଇଭରଙ୍କ ସମେତ 4 ଗୁରୁତର। ହାଇଦ୍ରାବାଦରୁ ଆସିଲା କରୋନା ମୃତ୍ୟୁର କରୁଣ କାହାଣୀ। ମୃତ୍ୟୁ ସହ ସଂଘର୍ଷ ବେଳେ ବାପାଙ୍କ ଉଦ୍ଦେଶ୍ୟରେ ପୁଅ ଜାରି କଲେ ଶେଷ ଭିଡିଓ ବାର୍ତ୍ତା। କହିଲେ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ବେଳେ କାଢ଼ିଦେଲେ ଭେଣ୍ଟିଲେଟର। ବାଏ ବାଏ ଡାଡି। ଅଭିଯୋଗକୁ ଖଣ୍ଡନ କଲେ ଚେଷ୍ଟ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ଏବଂ କାଶ୍ମୀର ଅନନ୍ତନାଗରେ ସେନା ଆତଙ୍କବାଦୀ ଏନକାଉଣ୍ଟର। 3 ଆତଙ୍କବାଦୀ ସଫା। ଚଳିତ ମାସ 29 ଦିନରେ ମଲେଣି 38 ଜଣ। 6 ମାସରେ ଗଲାଣି 116 ଆତଙ୍କବାଦୀଙ୍କ ଜୀବନ।